ବଲାଙ୍ଗିର ସ୍ଥିତ କାନାରା ବ୍ୟାଙ୍କ ଶାଖାକୁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଗ୍ରୁପ ଟଙ୍କା ନେଇ ଆସିଥିବା ସମୟରେ ଅଚାନକ ସନ୍ଧ୍ୟା ପ୍ରାୟ 6ଟା ସମୟରେ ବ୍ୟାଙ୍କର ସାମ୍ନା ଛାତ ଖସି ପଡ଼ିଥିଲା। ତେବେ ଏଥିରେ ସାଧାରଣ ଜନତା ଓ ବ୍ୟାଙ୍କ କର୍ମଚାରୀମାନେ ବର୍ତ୍ତି ଯାଇଥିବା ବେଳେ ସେଠାରେ ଥିବା ଏସ୍ଏଚ୍ଜି ଗ୍ରୁପର ଜଣେ ମହିଳାଙ୍କ ମୁଣ୍ଡରେ ଏହା ପଡ଼ିଯାଇ ଆଘାତ ଲାଗିଥିଲା। ଏହା ଦେଖି ସଙ୍ଗେ ସଙ୍ଗେ ବ୍ୟାଙ୍କର କର୍ମଚାରୀମାନେ ମହିଳା ଜଣଙ୍କୁ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜକୁ ନେଇଯାଇଥିଲେ। ଏମିତିକି ମହିଳାଙ୍କ ପାଇଁ ହେଉଥିବା ସମସ୍ତ ଖର୍ଚ୍ଚ ବ୍ୟାଙ୍କ ମ୍ୟାନେଜର ବହନ କରିଥିବାର ସୂଚନା ମିଳିଛି ଏବଂ ତାଙ୍କ ପାଇଁ ଖାଇବା, ପିନ୍ଧିବା ଓ ମେଡିସିନ ଖର୍ଚ୍ଚ ବାବଦକୁ ସବୁ ଟଙ୍କା ମ୍ୟାନେଜର ଦେଇଛନ୍ତି, ଯାହାକି ମ୍ୟାନେଜରଙ୍କର ଏପରି ମଣିଷ ପଣିଆ ଦେଖି ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମହିଳା ଜଣକ ହେଉଛନ୍ତି ପୁଇଁତଳା ବ୍ଲକ ଅନ୍ତର୍ଗତ ଅଇଁଲାସାରୀ ପଞ୍ଚାୟତ ନୂଆପାଲି ଗ୍ରାମର ସୁମତି ଦୀପ।
କେନ୍ news?
DD 1।
DD 1।
Odia.
ବଲାଙ୍ଗିର ଜିଲ୍ଲାରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।